ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ସମସ୍ତଙ୍କୁ ମୋର ଜୁହାର, ଜୁହାର ଆଜ୍ଞା। ଆପଣମାନେ କେନ୍ତା ଅଛନ୍? କେନ୍ତା ଅଛନ୍? ଭଲ ଅଛନ୍? ଆପଣମାନଙ୍କୁ ଭେଟିକିନା ବହୁତ ଖୁସି ଲାଗୁଛି। ଆପଣଙ୍କ ଜାଗା ଏତେ ସୁନ୍ଦର ଅଛି। ଏଇଠି ଟୁରିଜମ ଡେଭଲପ କରିବା ପାଇଁ ବହୁତ ସ୍କୋପ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିଲାଗି ମୋତେ ଏଇଠି ଆପଣମାନଙ୍କ ସାଙ୍ଗରେ କଥା ହେବା ଲାଗି ପଠେଇଛନ୍ତି, ଆପଣମାନଙ୍କର ସୁଖ ଦୁଃଖ ବୁଝିବାର ଲାଗି, ଆପଣମାନଙ୍କର ସମସ୍ୟାକୁ ଦୂର କରିବା ଲାଗି ପଠେଇଛନ୍। ମୁଁ ଦେଖିଲି ଏଇଠି ଆପଣଙ୍କର ସ୍କୁଲଟା ଫାଷ୍ଟ ଯାଇକି ଦେଖିଲି, ଏତେ ସୁନ୍ଦର ସ୍କୁଲ ମୁଁ କୋଉଠି ଦେଖିନାହିଁ। ସତ କଥା କହୁଛି, ମୁଁ ଫଟୋ ଏଇଠୁ ନେଇକି ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଦେଖିବି ଆଉ ଅନ୍ୟମାନଙ୍କୁ ବି ଦେଖିବି। ଏମିତି ଲାଞ୍ଜିଗଡ଼ ବ୍ଲକରେ ଏଇ ଜାଗାରେ ଏମିତି ଗୋଟେ ସ୍କୁଲ ଅଛି। ଏଇଟା ପ୍ରାଇଭେଟ ସ୍କୁଲ, ଭୁବନେଶ୍ୱରରେ ଥିବା ପ୍ରାଇଭେଟ ସ୍କୁଲରୁ ଭଲ ଲାଗୁଛି ଏଇଟା ସ୍କୁଲଟା। ମତେ ସତରେ ଏତେ ଖୁସି ଲାଗୁଛି। ଆପଣମାନେ ବି ରାଜି ହେବେ ତ? ସ୍କୁଲ ସୁନ୍ଦର ଲାଗୁଛି କି ନାହିଁ? ଶୁଣା ଯାଉନାହିଁ। ସେ ପିଲା ସବୁ ପିଲା, ମୁଁ କହିଛି ଆମର ହେଡମାଷ୍ଟର, ହେଡମିଷ୍ଟର, ଟିଚର ମାନଙ୍କୁ, ପିଲା ସବୁ କେମିତି ଫାର୍ଷ୍ଟ କ୍ଲାସରେ ପାସ୍ କରିବେ। ସ୍କୁଲ ତ ବହୁତ ସୁନ୍ଦର ହେଇଛି, ରେଜଲ୍ଟ ବି 100% ବାହାରୁଛି। ଏମିତି ହେଲେ ହିଁ ନୂଆ ଓଡ଼ିଶା ହବ। ପିଲାମାନେ ସବୁ ତାଙ୍କର ଯୋଉ ବି ସ୍ୱପ୍ନ ଅଛି ସେଇଟା ସାକାର ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 5T ସ୍କୁଲଟା ଆରମ୍ଭ କରିଛନ୍ତି, ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମୁଁ ଜାଣିଛି ଆହୁରି ଦୁଇଟା, ଆହୁରି ଗୋଟେ ହଷ୍ଟେଲ ଦରକାର କି? ଏଇଠି ହଷ୍ଟେଲ ଦରକାର ପିଲାମାନଙ୍କ ପାଇଁ? ଆପଣ ହଁ କହୁନାହାନ୍ତି।
ଆଜ୍ଞା, ହଏ।
ଦରକାର ନା? ଠିକ ଅଛି, ସେ ହଷ୍ଟେଲ ମାନ୍ୟବର ମୁଖ୍ୟମନ୍ତ୍ରୀ ମାସ ଭିତରେ ସାଙ୍କସନ କରିବେ, ଠିକ ହେ। ଆଉ ଆପଣଙ୍କ ଆଡିସନାଲ କ୍ଲାସ ରୁମ୍ ବି ଦରକାର, ସେଇଟା ବି କରାଯିବ। ମୁଁ ସତ କଥା କହୁଛି, ମୁଁ ଦେଖିକି ଏତେ ଖୁସି, ମତେ ଏତେ ଖୁସି ଲାଗୁଛି। ମୁଁ ଆଶା କରିବି ଓଡ଼ିଶାରେ ସବୁ ସ୍କୁଲ ଏମିତି ହେଲେ କେମିତି ଲାଗିବ। ଆମେ ବିଦେଶ ଭଳିଆ ଲାଗିବ, ବିଦେଶରେ ବଡ଼ା ଜାଗାରେ ପାଠ ପଢିବା ଭଳିଆ ଲାଗିବ। ପିଲାମାନଙ୍କ ଆହୁରି ଆତ୍ମବିଶ୍ୱାସ ବଢିବ, ପିଲାମାନଙ୍କର ସ୍ୱପ୍ନ ସବୁ ସାକାର ହବ। ଠିକ ଅଛି, ମୁଁ ଧନ୍ୟବାଦ ଜଣେଇବି ଆମର ସ୍କୁଲ ମ୍ୟାନେଜମେଣ୍ଟ କମିଟି, ସରପଞ୍ଚ, ଆଲୁମିନାଇ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏମିତି ଗୋଟେ ସୁନ୍ଦର ସ୍କୁଲ ଆପଣମାନେ କରିଛନ୍ତି, ସେଇଥିପାଇଁ ବିନମ୍ର ପ୍ରଣାମ। ପିଲାମାନେ ବି ଶୁଣିଛନ୍ତି ବୋଧେ, ସେଥିପାଇଁ ସେପଟକୁ ବି ତାଳି ମାରିଛନ୍ତି। ପିଲାମାନେ, ବହୁତ ବହୁତ ଧନ୍ୟବାଦ। ଏ ପିଲାମାନେ ଆମର ଭବିଷ୍ୟତ ନା, ଏ ପିଲାମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆହୁରି ଏଇଥିରେ ଆପଣମାନଙ୍କ ସମସ୍ତଙ୍କୁ ସାମିଲ କରିକି ଆରମ୍ଭ କରିଛନ୍ତି। କେମିତି ସ୍କୁଲରୁ ପାଠ ପଢିକି ଆଲୁମିନାଇ ଅଛନ୍ତି, ସେମାନଙ୍କୁ ଆମର ସରପଞ୍ଚ, ଆପଣଙ୍କର ଗାଁର କିଏ ବି ଅଛନ୍ତି, ସମସ୍ତ କଣ୍ଟ୍ରିବ୍ୟୁଟ କରିକି ଏ ସ୍କୁଲଟା ଏମିତି ହେଇଛି। ବହୁତ ଖୁସି। ତ ସ୍କୁଲ ପାଇଁ ଦୁଇଟା କାମ ମୁଁ କହିଦେଲି। ପିପଳନାଲାର ଉନ୍ନତି ଦରକାର କି? ଦରକାର। ଠିକ ଅଛି, ସେଇଟା ବି କରାଯିବ। ମୁଁ ଦୁଇଟା ଜିନିଷ ମୁଁ ଦେଖିଲି, ଚାଷ ପାଇଁ, ଚାଷ ଜମି ପାଇଁ ଆହୁରି ପାଣି ମାଡ଼ିବା ପାଇଁ, ରବି ଋତୁରେ ପାଣି ମାଡ଼ିବା ପାଇଁ ସେ ପିପଳ ନାଲାଟାକୁ ପୁନରୁଦ୍ଧାର କରିବାର ଅଛି, ସେଇଟା କରାଯିବ। ଠିକ ହେ। ସୋ ଚାଷ ପାଇଁ ପାଣି ମିଳିବ ଏବଂ ଟୁରିଜମ ଏଇଠି ଡେଭଲପ କଲେ ଆପଣମାନଙ୍କର ଉନ୍ନତି ହେବ। ସୋ ମୁଁ ଜିଲ୍ଲାପାଳ ସାଙ୍ଗରେ କଥା ହେଲି। ଭବାନୀପାଟଣାରୁ ଏଇଠି ଆସିବା ରାସ୍ତାଟା PWD ରାସ୍ତା, ଏଟାକୁ ଭଲ ଭାବରେ ଭଲ ଇମ୍ପ୍ରୁଭମେଣ୍ଟ କରାଯିବ। ଠିକ ହେ। ଆହୁରି ଏଇଠିରୁ ଆପଣଙ୍କର 5 କିଲୋମିଟରରେ ସେ କୋଉ ୱାଟରଫଲ୍, ରାବଣ, ଠିକ ଅଛି, ସେ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ଅଛି। ସେ RD ଡିପାର୍ଟମେଣ୍ଟରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଜରିଆରେ ସେଇଟା ବି ଭଲ ହେଇଯିବ। ଠିକ ହେ। ଆହୁରି ଏ ପିପଲ ନାଳାର ଦୁଇ ସାଇଡର ଉନ୍ନତିକରଣ ପାଇଁ ମୁଁ ଜିଲ୍ଲାପାଳକୁ ଅନୁରୋଧ କରିବି, ସେ ଆପଣମାନଙ୍କ ସାଙ୍ଗରେ କଥା ହେଇକି, ସ୍ଥାନୀୟ ବାସିନ୍ଦା ସାଙ୍ଗରେ କଥା ହେଇକି, କମିଟି ସାଙ୍ଗରେ କଥା ହେଇକି ମାସ ଭିତରେ ଗୋଟେ DPR ଦେବେ। ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ଅନୁମୋଦନ କରିକି ଆପଣମାନେ କେମିତି ବହୁତ ସଂଖ୍ୟାରେ ଟୁରିଷ୍ଟ ଏଇଠି ଆସିପାରିବେ।
ଠିକ ହେ, ବହୁତ ସଂଖ୍ୟାରେ ଏଇଠି କେମିତି ଟୁରିଷ୍ଟ ଆସିବେ। ଆସିକି 2 ଘଣ୍ଟାରେ ଗଲେ ଆମର ଉନ୍ନତି ହେବ ନାହିଁ। ଆସିବେ, 2 ଦିନ ରହିବେ, ଏଇଠି ଟ୍ରେକିଂ କରିବେ, ପାହାଡ଼କୁ କ୍ଲାଇମ୍ବ କରିବେ, ବୋଟିଂ କରିବେ, ସେ ୱାଟରଫଲ୍ ଯିବେ। ସେ ସବୁ କଲେ ଆପଣମାନଙ୍କର ଉନ୍ନତି ହେବ। ଜୟ ଜଗନ୍ନାଥ। ଆଶା କରିବା 8-9 ମାସରେ ଏସବୁ କାମ ହେଇଯିବ। ଠିକ ହେ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସକାଳେ ସକାଳେ ଆସିଛନ୍ତି, ସେଇଥିପାଇଁ ବହୁତ ଧନ୍ୟବାଦ। ଏଠି ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି? ହାତ ଟେକିଲେ। ସମସ୍ତ ମିଶନ ଶକ୍ତି ମା ମାନେ, ଠିକ ଅଛି। ଆପଣମାନଙ୍କୁ ଦୁଇଟା ପ୍ରଶ୍ନ ମୁଁ ପଚାରିବି। ପ୍ରଥମ ପ୍ରଶ୍ନ ହେଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ମହିଳାମାନଙ୍କ ପାଇଁ ଦଉଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ମହିଳାମାନଙ୍କ ପାଇଁ ଦଉଛନ୍ତି?
10 ଲକ୍ଷ।
କେତେ? ଆଉ ଟିକେ ଜୋରରେ କୁହନ୍ତୁ। ୟେସ୍। ପୁରୁଷମାନଙ୍କ ପାଇଁ 5 ଲାଖ ଦଉଛନ୍ତି, କିନ୍ତୁ ମା ମାନଙ୍କ ପାଇଁ 10 ଲାଖ ଦଉଛନ୍ତି। ଆପଣମାନଙ୍କ ପାଇଁ ଡବଲ ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ଗୋଟେ ଭଲ ସମାଜ ଗଠନ ହେବାର ଅଛି, ତାହେଲେ ମହିଳାମାନଙ୍କୁ ସଶକ୍ତ କରିବାର ଅଛି, ମହିଳାମାନେ ନିଜ ଗୋଡ଼ରେ ଠିଆ ହେବାର ଅଛି, ମହିଳାମାନଙ୍କୁ ଗୋଟେ ପରିଚୟ ଦେବାର ଅଛି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଆରମ୍ଭ କଲେ। ଆଉ ଆପଣଙ୍କ ହାତରେ କିଛି ଟଙ୍କା ପହଞ୍ଚିଲେ ଆପଣମାନେ ସେଇଟାକୁ ପରିବାରର ଉନ୍ନତି ପାଇଁ ଲାଗିବେ, ସ୍ୱାସ୍ଥ୍ୟ ପାଇଁ ଲାଗିବେ, ପିଲାମାନଙ୍କର ଶିକ୍ଷା ପାଇଁ ଲାଗିବେ। ଆପଣଙ୍କର ପରିବାରର ଉନ୍ନତି ହେବ। ଯଦି ପରିବାରର ଉନ୍ନତି ହେବ, ତାହେଲେ ସେ ଗାଁର ଉନ୍ନତି ହେବ। ଗାଁର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଆଉ ଆପଣଙ୍କ ଉପରେ ବିଶ୍ୱାସ ରଖୁଛନ୍ତି। ଆପଣମାନେ ହିଁ ଏଇଟା ନୂଆ ଓଡ଼ିଶା ଗଠନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଛରେ ଠିଆ ହେଇଥିବେ। ହବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର। ମୁଁ ପୁଣି ଥର ଆସିବି ବର୍ଷ ପରେ। ସେ ଭିତରେ ଆପଣଙ୍କର ଏ ସବୁ କାମ ହେଇଯିବାର ଅଛି। ଆପଣମାନେ ସହଯୋଗ କରନ୍ତୁ। ଧନ୍ୟବାଦ। ନମସ୍କାର। ଜୁହାର।